ଫାଇନାଲି ଆମ ନ୍ୟୁ ଟିଭି ଆସିବା ପାଇଁ ପୁରା ରେଡି। ଆମ ଟିଭି ଫାଇନାଲ ହେଇଯାଇଛି। ଦେଖନ୍ତୁ, ଭାଇ ଆଉ ମାନସ ଏପଟେ କ'ଣ ଦେଖା ଦେଖି କରୁଛନ୍ତି।
ପଞ୍ଚୁକରେ ଆମ ଘରେ ହେଲା ଚିକେନ। ଦେଖା, ଏଇଠି ଦେଖା। ପଞ୍ଚୁକଲି ଚିକେନ ପକୋଡ଼ା, ପଞ୍ଚୁକଲି ଚିକେନ ପକୋଡ଼ା ହେଇଲୋ। ଖାଇଦେଲା ଲୋ, ଖାଇଦେଲା ପଞ୍ଚୁକ ଚିକେନ ଲୋ।
ଗାଈ ମୋର ସତ୍ୟାନାଶ କରିଦେଲା। ଦେଖନ୍ତୁ, କେତେ ସୁନ୍ଦର ସେ ପକେଇଲି, ଏତେ ଗାଈ ଆସିଲେ।
ଗାଈ ଆସିଲା, ସୁସୁ କରିଦେଲା।
Hi guys, good morning, welcome to our new vlog. ଆଜି ହେଉଛି ଶୁକ୍ରବାର। ଅବିକା ବାଜିଛି 5:30, 5:30 ବି ହେଇନି, 5:20 ହେଇଛି। ମୋର ସବୁ କାମ ସରିଗଲାଣି। ଆଉ ଗୁଡ଼ିଆ ପାପା ଶୋଇଛନ୍ତି ଅବିଯାକ। ସିଏ ତ ଉଠିବେ 7ଟା ନ ବାଜିଲେ ଉଠିବେନି ନା, ସେଥିପାଇଁ ଶୋଇଛନ୍ତି। ମୁଁ ଯାଉଛି ମୁର୍ଜ ପକେଇବି। ଚାଲନ୍ତୁ ଦେଖିବା ମୁଁ ମୁର୍ଜ କେମିତି ପକାଉଛି। ମୁଁ ଭଲ ପକାଏ ଯେ, ଚାଲନ୍ତୁ ଦେଖାଉଛି। ଦେଖନ୍ତୁ, ଗୁଡ଼ିଆ କେମିତି ଶୋଇଛି। ଗୁଡ଼ିଆ ପାପା ସେଇଠି ଶୋଇଛନ୍ତି। ସେ ପୁରା ଓଲଟି ଆଲଟି କେଉଁଠି ଶୋଇଛି। ସେ ଏପଟେ ଗଳି ଯାଇଥିଲା ବୋଲି ତକିଆ ଦିଆହେଇଛି। ଦେଖନ୍ତୁ, ଘୋଡ଼େଇ ହେବନି ଜମା, ଏତେ ଶୀତ ଲାଗୁଛି, ଜମା ଘୋଡ଼େଇ ହେବନି। କେମିତି ଶୋଇଛି। ମୁଁ ତାକୁ ଘୋଡ଼େଇଥିଲି, ସେ ବାହାର କରିଦେଇଛି, କେମିତି ଫୋପାଡ଼ି ଦେଇଛି। ହଉ ଚାଲନ୍ତୁ, ନହେଲେ ସକାଳ ହେଇଯିବ। ମମି ଏଇଠି ଗାଧେଇ ପାଧେଇ ପୂଜା କରୁଛନ୍ତି, ଦେଖନ୍ତୁ।
ଗୁଗୁ ମମି ଦେଖନ୍ତୁ, ମୁରୁଜ ପକେଇବାରେ ବ୍ୟସ୍ତ। ବଢ଼ିଆ ଲାଗୁଛି, ସୁନ୍ଦର, ବଢ଼ିଆ ବଢ଼ିଆ ମୁରୁଜ ପକଉଛନ୍ତି। ଭଲ କରେ ଯେ ପିଲାଟା, ଏଇ ପିଲାଟା ଭଲ କରେ ମୁରୁଜ ଯେ।
ଗାଈ ମୋର ସତ୍ୟାନାଶ କରିଦେଲା। ଦେଖନ୍ତୁ, କେତେ ସୁନ୍ଦର ସେ ପକେଇଲି, ଏତେ ଗାଈ ଆସିଲେ।
ଗାଈ ଆସିଲା, ସୁସୁ କରିଦେଲା, ତା ଭସେଇ ଦେଲା।
ପବିତ୍ର କରିଦେଲା।
ଆଉ ଟିକେ ଭଲ ହେଇଛି, ଗାଈ ସେଥିପାଇଁ ଆସି ସୁସୁ କରିଦେଲା।
ମମିଙ୍କର ମୁରୁଜ ପକା ସରିଗଲାଣି। ଅଇକା ସେ ପୂଜା କରୁଛନ୍ତି। ଦେଖନ୍ତୁ, ଏଠି ଚଉରା ପାଖରେ ଗୋଟେ ଜଗନ୍ନାଥ କରିଛନ୍ତି, ମସ୍ତ ହେଇଛି। ବଢ଼ିଆ ହେଇନାହିଁ? କମେଣ୍ଟ ଜଣେଇବେ ଭଲ ହେଇଛି ନା ନାହିଁ। ଏଠି ତାଙ୍କର ପୂଜା କରୁଛନ୍ତି। ଫାଇନାଲି ମୁର୍ଜ ପକା ଆଜିକାର ସରିଗଲା। ଗାଈ ତ ଦେଖିଲେ ସୁସୁ କରିଦେଇଛି, କେମିତି ଟିକେ ଓଦା କରିଦେଲା, ନହେଲେ ବଢ଼ିଆ ହେଇଥିଲା।
ଲିକୁ କେମିତି କରିଛନ୍ତି ମହାଦେବ ପକେଇ ପକେଇ ତାଙ୍କର ପଳେଇଲେ duty.
A few moments later.
ଦେଖନ୍ତୁ, ମୁଁ ଏ ବକ୍ସଟା ବାହାର କରିଥିଲି, ମୁଁ ଆ ଦେହରେ ସଜାସଜି କରିବି ବୋଲି। ମୋର ଆ ଦେହରେ ସବୁ ଷ୍ଟେସନାରୀ ଜିନିଷ ଅଛି।
କେତେ ମୂଷା କାଟିକି ସବୁ ପକେଇଛି ଦେଖନ୍ତୁ।
ମୂଷା।
ମୂଷା ସବୁ କୁଟୁରୁ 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 କରିଦେଇଛି। ଆ ଭିତରେ ମୂଷା ଅଛି, ଚାଲନ୍ତୁ ମୁଁ ଦେଖଉଛି। ଆ ଭିତରେ ମୂଷା ଅଛି।
ଏଇ ପେଟି ଭିତରେ କାଟି କୁଟି ଦେଇଛି।
ପଳେଇଲା।
ଡେଇଁ ପଳେଇଲା।
ଡେଇଁକି ପଳେଇଲା।
ଛୁଆ ଏଇ ଷ୍ଟେସନାରୀ ଜିନିଷ ଏକା ରଖିଥିଲି। କିଛି ଦେଖିବି। ଏଇ ଦେଖ, ଏଇ ଦେଖ।
ଆଉ ଗୋଟେ ମୂଷା ଦେଖନ୍ତୁ, ଏଇ ଦେଖନ୍ତୁ, ଏଇ ପଳେଇଲା ଡେଇଁକି। ଏଇ ଦେଖନ୍ତୁ, ଡେଇଁକି ପଳେଇଲା। ଏଇ
କୁଆଡ଼େ ଯିବ ବୋଲି ବାଟ ପାଉନି।
ଚୁଙ୍ଗୁଡି ମୂଷା ଏଇଠି ଦେଖନ୍ତୁ ଡେଉଁଛି। ତା ଷ୍ଟେସନାରୀ ଜିନିଷ ସବୁ ପେଟେଇ ରଖିଥିଲା ଗୁଗୁ ମାମି। ଦେଖନ୍ତୁ ସବୁ କଣ କରିଛି, ମୂଷା କାଟି କଣ କରିଛି ଦେଖନ୍ତୁ, ଧୂଳି ଉଡେଇ ଦେଇଛି।
ଟୁକୁରା କରିଦେଇଛି।
ଚୁନଚୁନା ଚୁନଚୁନା।
ଗନ୍ଧଉଛି ମୂଷା। ହେ ଗାଇସ୍, ଆମେ ଏବେ ପଳେଇ ଯାଇଛୁ ମନ୍ଦିର। ଦେଖନ୍ତୁ, ସେଇ ଭୁଆଶୁଣୀ ମନ୍ଦିର ପଳେଇ ଯାଇଛୁ। ଆଜି କାର୍ତ୍ତିକ ମାସ ନା, ମୁଁ ଧବଳେଶ୍ୱର ଯିବି ବୋଲି ଭାବିଥିଲି, ଦେଖିଲା ବେଳକୁ ବନ୍ଦ ହେଇଗଲା। ଆଉ କେମିତି ଯିବି? କାର୍ତ୍ତିକ ମାସ ସାରା ପଳେଇଲା, ମାନେ ପଳେଇବ ବି ଆଉ 5ଟା ଦିନ, ଯାଇପାରିଲିନି।
ଧବଳେଶ୍ୱର ମନ୍ଦିର ବନ୍ଦ ଅଛି, କେମିତି ଯିବ?
ସେଇଆ ତ, ଯାଇପାରିଲିନି ତ କହୁଛି।
ଧବଳେଶ୍ୱର ମନ୍ଦିର ବ୍ରିଜ ଯାଉ ଆମେ ଯାଇନୁ, ଯଦି ବ୍ରିଜ ଗଳି ପାରିଥାନ୍ତା। ସେଇପାଇଁ ଆଉ ଆମେ ଗଲୁ ନାହିଁ। ବ୍ରିଜ ତ ଆଜ୍ଞା ଇଏ ଅଛି ବୋଲି ପୁଲିସ ଫୋର୍ସ ପୁରା ଜଗିଛନ୍ତି। ମନ୍ଦିର ବନ୍ଦ ଅଛି। ବାହାରେ କ'ଣ ସ୍କ୍ରିନ୍ ଲାଗିକି ଲୋକ ଦର୍ଶନ କରୁଛନ୍ତି। ସ୍କ୍ରିନ୍ ଲାଗିକି ଦର୍ଶନ କରିବ, ତାଠୁ ଭଲ ତ ଟିଭିରେ ଦେଖିଦେବ ଠାକୁରଙ୍କୁ। ସ୍କ୍ରିନ୍ ଲାଗିକି କ'ଣ ଦର୍ଶନ କରିବ ବାହାରେ? ଏଇ ପାଇଁ ଗଲୁନି। ଆଉ ଅଇକା ତ ଦେଖିଲେ ମୁର୍ଜ ଫୁର୍ଜ ସକାଳୁ ଗୁଗୁମି ପକେଇ ଦେଇଥିଲେ। ମୁଁ ବସିକି ସକାଳୁ ଏଡିଟିଂ କରୁଥିଲି। ଅଇକା ସଇଲା, 9:30 ହେଇଗଲାଣି। ମୁଁ ଦୋକାନ ଯିବି। ଆଜି ପ୍ରଥମ ମାନେ ପଞ୍ଚୁକ ଷ୍ଟାର୍ଟ ବୋଲି 5 ଦିନ, ଆଜି ପ୍ରଥମ ଫାର୍ଷ୍ଟ ଦିନ। ସେଥିପାଇଁ ମମି କହିଲା ଟିକେ ଯାଅ ଦର୍ଶନ କରିଦେଇ ଠାକୁରଙ୍କୁ ପଳେଇ ଆସିବ। ସେଥିପାଇଁ ଆମେ ଆଇଛୁ ଏକା ଭୁଆଶୁଣୀ ମନ୍ଦିର, ଠାକୁରଙ୍କୁ ଦର୍ଶନ କରିଦେବା, ତାପରେ ଘରକୁ ପଳେଇବା। ମୁଁ ତାପରେ ମୋ ଦୋକାନ ପଳେଇବି। ଇଏ ଦିନ ସାରା ତାଙ୍କର
ଲାଷ୍ଟ ଦିନ ଆସିବା ମନ୍ଦିର।
ଲାଷ୍ଟ ଦିନ କ'ଣ, ପରଦିନ ଆସିବ, ଗୁଗୁର ଚୁଟି ପଡ଼ିବ।
ହଁ, ପରଦିନ ଚୁଟି ପଡ଼ିବ ଗୁଗୁର। ଆଉ ସିଦ୍ଧେଶ୍ୱର ବି ଯିବା କାଲି ଆଡ଼କୁ।
ଜାନୁ ତମେ ଚମକୁଚ, ଏତେ କାଇଁ ଚମକୁଚ?
Once more! Once more! Once more!
ଆମେ ଏଇକା ଆସିକି ମନ୍ଦିରରେ ପହଞ୍ଚି ଯାଇଛୁ। ଗୁଗୁ ମାମି ଦେଖନ୍ତୁ ଯାଉଛନ୍ତି। ଆପଣଙ୍କୁ ତ ବହୁତ ଥର ଭିଡ଼ିଓରେ ଦେଖେଇଛି। ଏଇଟା ଆମ ଭୁଆଶୁଣୀ ମନ୍ଦିର, ମସ୍ତ ମନ୍ଦିର। ଆପଣ ଆସିବେ, ଦେଖିବେ, ବଢ଼ିଆ ପୁରା ପୁରା ଶାନ୍ତି ପରିବେଶ ପୁରା। ଏଇଠି ମା ଭୁଆଶୁଣୀ ଅଛନ୍ତି, ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖଉଛି। ମୁଁ ଏଇଟା ଭଏସ୍ ପକେଇ ଦଉଛି, କାହିଁକିନା ସେଠି ଗୀତ ବାଜୁଥିଲା ବୋଲି କପିରାଇଟ୍ ଆସିବ ବୋଲି, ସେଥିପାଇଁ ମୁଁ ଭଏସ୍ ପକେଇ ଦଉଛି। ଏଇଠି ଦେଖନ୍ତୁ ମା ଭୁଆଶୁଣୀ, ମସ୍ତ ମନ୍ଦିର, ଆପଣ ଆସିକି ଦେଖିପାରିବେ, ବଢ଼ିଆ ମନ୍ଦିର। ଏଇଟା ଆମ ବିଡ଼ାନାସୀରେ ଅଛି, ମସ୍ତ ମନ୍ଦିର। ଗୁଗୁ ମାମି ଏଇଠି ମୁଣ୍ଡିଆ ମାରୁଛନ୍ତି। ଏଇ ଗାଇଜ୍, ଆମର ଏଇକା ଠାକୁରଙ୍କ ପାଖରେ ଦର୍ଶନ ସରିଯାଇଛି, ମା ଭୁଆଶୁଣୀଙ୍କ ପାଖରେ। ଏଥର ଆମେ ଚାଲିଲୁ ଘରକୁ। ଜଲ୍ଦି ଜଲ୍ଦି ଦୋକାନ ଯିବା, ବହୁତ ଡେରି ହେଇଗଲାଣି। ଆଗକୁ ଭିଡ଼ିଓ ଗୁଗୁ ମମି କଣ୍ଟିନ୍ୟୁ କରିବେ, କ'ଣ ହେଉଛି ଘରେ ସବୁ ଦିନ ସାରା। ଆଉ ଏଥର ମୁଁ ଚାଲିଲି।
ମମି ଏଠି ରୋଷେଇ କଲେଣି, ଦେଖନ୍ତୁ। ଆଜି ହବ ପୋଟଳ ତରୁଆ ହବ ଆଉ ଦହି କଡ଼ି, ପୋଟଳ ତରୁଆ, ଦହି କଡ଼ି। ଗୁଡ଼ିଆ ଏଇଠି ଶୋଇଛି। ଦେଖନ୍ତୁ, ଗୁଡ଼ିଆ ଉଠି ଯାଇଛି। ତାପରେ ସିଏ ମୋତେ ମାରିବ କହୁଥିଲେ। ଦେଖନ୍ତୁ, ଧରିଛି ଆଖୁ। ମୁଁ ତାକୁ ଆଖୁରେ ଧରିଛି ବାଡ଼େଇବି। ଖାଇବା ତ ରଖିଛି, ଦୌଡ଼ିକିନା ପଳଉଛି। ସେଥିପାଇଁ ମୁଁ ତାକୁ ବାଡ଼େଇବାକୁ ଗୋଡ଼େଇଛି, ସିଏ ମୋତେ କ'ଣ କରୁଛି, ଆଖୁ ମାରୁଛି। ଦେଖନ୍ତୁ କ'ଣ ହେଲା, କ'ଣ ହେଲା, କ'ଣ ହେଲା, କ'ଣ ହେଲା, କ'ଣ ହେଲା, କ'ଣ ହେଲା? ଦେଖିଲେ, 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 ମୋତେ କେମିତି ଉଠାଉଛି, ଦେଖିଲେ, ଦେଖିଲେ ନଙ୍ଗୁ ଗୁଗୁ। ଧର, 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 ଧର ତାକୁ, ଧର, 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 ଧର ତାକୁ, ଧର, ଧର, ଧର ତାକୁ, ଧର, ଧର, ହେଇ, ଧର ତାକୁ, ମାର, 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 ମାର ତାକୁ, ମାର, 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 ମାର। ଦହି କଡ଼ି ହଉଛି ଅବିକା, ଦେଖନ୍ତୁ।
A few moments later.
ଆମର ଏବେ ଲଞ୍ଚ ଦେଖନ୍ତୁ ଆସିଯାଇଛି, ଭାତ, କଢ଼ି, ପୋଟଳ ତରୁଆ, ମସଲା ପୁରା ହେଇକି ହେଇଛି, ବଡ଼ି ଚଟଣି, ଇଏ ମୋ ଫେଭରେଟ୍ ତ ନଡ଼ିଆ ଚଟଣି, ଆଉ ସେଇ ଗୁଗୁ ମମିର ଆଉ ସେଇଆ ସେମ୍। ଆଉ ଲାଇନ୍ ନାହିଁ ବୋଲି ମୁଁ ଆଉ ଆପଣଙ୍କୁ ଆସିଲି ଭିଡ଼ିଓ କରିକି ଦେଖଉନି। ଅବି ଯେ ଲାଇନ୍ ଆସିନାହିଁ। ଗୁଗୁ ତାର ଖେଳିବାରେ ବ୍ୟସ୍ତ ତା ହାତୀ ସହିତ। ଟାଇମ୍ 2:30 ହେଲାଣି। ମୁଁ ୱେଟ୍ କରି କରି ମୁଁ ହେଲି ଭିଡ଼ିଓ ବନେଇବି, ଲାଇନ୍ କଟିଛି, ଅବି କାହିଁ ଆସିନାହିଁ। ହଉ, ମୁଁ ଖାଇଦିଏ ଆଉ ସେଥିପାଇଁ ଆଉ ଭୋକ କଲାଣି ନା। ଗାଇଜ୍, ଗୁଡ୍ ଇଭିନିଂ। ଆଉ ମୋତେ ତ ଆଜି ସକାଳୁ ଦେଖିଥିଲେ, ହଁ ଦେଖିଥିଲେ, ମନ୍ଦିର ଗଲାବେଳେ ଦେଖିଥିବେ, ମନ୍ଦିର ଗଲାବେଳେ ଦେଖିଥିବେ, ଚିହ୍ନିଥିବେ ତ ମୋତେ। ଆଉ ଚିହ୍ନିଛନ୍ତି, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେଉନାହାନ୍ତି, ଆଗକୁ ଭିଡ଼ିଓ ଦେଖିବେ ସବୁବେଳେ। ମୁଁ ସବୁବେଳେ ଭିଡ଼ିଓ ପକାଉଛି ଗୋଟେ ଗୋଟେ। ଆଉ ଟାଇମ୍ ହେଲାଣି ଏବେ ସନ୍ଧ୍ୟା 6ଟା। ମୁଣ୍ଡଟା ଦୋକାନ ଯିବାକୁ ବାହାରିଲି, ମୁଣ୍ଡଟା ଟିକେ ବିନ୍ଧିଲା ବୋଲିକି ଆଉ ଗଲିନି। ଥଣ୍ଡାରୁ ମୁଣ୍ଡଟା ବିନ୍ଧୁଛି, ସେଥିପାଇଁ ଆଜ୍ଞା କାଢ଼ା ମମି ବନଉଛି, କାଢ଼ା ଟିକେ ପିଇବି। ତାପରେ ମୋର ଗ୍ରୀନ୍ ଟି, इसको बोलते हैं ग्रीन टी। इसको पेट कमाने के लिए पीते हैं। ଆଗେ ଖାଇ ପିଇକି ପେଟ ବଢ଼େଇସ୍, ତାପରେ ଗ୍ରୀନ୍ ଟି ପିଇକି ପେଟ କମେଇସ୍। ହେଲା, ଏଇଭଳିଆ ସବୁ ପରିସ୍ଥିତି। ଆଉ ଗୁଗୁ ଆଉ ଗୁଗୁ ମମି କ'ଣ କରୁଛନ୍ତି ମୁଁ ଆପଣଙ୍କୁ ଦେଖାଉଛି। ଆପଣମାନେ କ'ଣ କରୁଛନ୍ତି? ଚା ଫା ପିଇଲେଣି? ପିଇଲେଣି? ମୁଁ ଗ୍ରୀନ୍ ଟି ପିଇସ୍, ଆପଣ ପିଇସ୍ ପିଇ ନାଇସ୍? ଆପଣ ପେଟ କମିସ୍ ନା ମୋର ପେଟ ବଢ଼ିସ୍? ମୁଁ ଆପଣଙ୍କୁ ଦେଖାଉଛି କ'ଣ କରୁଛନ୍ତି ଦିଟାକ। ଗୁଲା ଡରିଗଲା, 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 ଡରିଗଲା। ଗୁଲା, ଗୁଲଗୁଲା।
कौन है ये लोग? कहां से आते हैं ये?
ଗୁଗୁ ଆଉ ଗୁଗୁ ମମି ଦେଖନ୍ତୁ କ'ଣ କରୁଛନ୍ତି। ଗୁଗୁ ମମି ତାର ବାଦାମ ସିଝେଇକି, ବାଦାମ କିଏ ଦେଲା ତତେ? ବାଦାମକୁ ପାଣିରେ ସିଝେଇ ଖାଉଛି। ଏ ଇଏ କ'ଣ? ପଞ୍ଚୁକରେ ଚିକେନ ପକୋଡା, ପଞ୍ଚୁକରେ ଚିକେନ ପକୋଡା। ଦେଖନ୍ତୁ, ପଞ୍ଚୁକରେ ଚିକେନ ପକୋଡା ଆସିଯାଇଛି ଆମ ଘରକୁ। ଗୁଗୁ ତାର ମେଡିସିନରେ ଖେଳୁଛି।
ସିଝା ବାଦାମ ଖାଇବେ, ଦେହ ପାଇଁ ଭଲ।
ହଁ, କିଏ କହିଥିଲା?
ଭଜା ବାଦାମ ଠୁ ବି।
କାଚା ବାଦାମ ଖାଇଲେ ଭଲ। ଏଇ ଦେଖନ୍ତୁ, ବାଦାମ ସିଝେଇକି ସବୁ ରଖିଛି। ଆଉ ଏଇଟା ଆମର ଇଲୁ ମାଲ ତାତିଛି ମିସିରି, ଅଦା, ଗୋଲମରିଚ, ଗୁଆ ଘିଅ ପକା ହେଇକି ଫୁଟା ହେଇଛି। ଏଇଟା ଖାଇଲେ ଥଣ୍ଡା କଟିବ। ଏଇ ପଳେଇଲା, କୁଆଡ଼େ ପଳେଇଲା, ପଳେଇଲା, ପଳେଇଲା। ଦେଖ, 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 ଗୁଲା ଭାରି ଦୁଷ୍ଟ। ଆଉ ମୁଁ ଆଗେ ଗ୍ରୀନ୍ ଟି ଟିକେ ପିଇଦିଏ, ତାପରେ ଆଉ କ'ଣ ବ୍ୟବସ୍ଥା ଦେଖାଉଛି। ଆଉ ଆମ ଘରକୁ ପଞ୍ଚୁକର ଫାଷ୍ଟ ଡେରେ ଆଇଛି ଚିକେନ ପକୋଡ଼ା। ଦେଖନ୍ତୁ, chicken pakora, chicken pakora, chicken pakora.
झूठ बोलो, बार बार झूठ बोलो।
ପେଟ କମାଇବା ପାଇଁ ଗ୍ରୀନ୍ ଟି। ମାଲୋ ପିତା ଗ୍ରୀନ୍ ଟି କି ପିତା ଲାଗେ ଜାଣିଛନ୍ତି ନା? ଆଗେ ପେଟ ବଢ଼େଇ ଦେବେ, ତାପରେ ଗ୍ରୀନ୍ ଟି ପିତା ପିତା ପିଇବେ ପେଟ କମିବା ପାଇଁ। ଆଉ ଆମର ଚିକେନ ପକୋଡ଼ା ବି ପଳେଇ ଆଇଲାଣି। ଚିକେନ ପକୋଡ଼ା ମୁଁ ଦେଖାଉଛି ଆପଣଙ୍କୁ। ପଞ୍ଚୁକରେ ଚିକେନ ପକୋଡ଼ା, ପଞ୍ଚୁକରେ ଆମ ଘରେ ହେଲା ଚିକେନ। ଏଇ ଦେଖା, ଏଇଠି ଦେଖା, ପଞ୍ଚୁକଲି ଚିକେନ ପକୋଡ଼ା, ପଞ୍ଚୁକଲି ଚିକେନ ପକୋଡ଼ା। ହେଇଲୋ, ଖାଇଦେଲା ଲୋ, ଖାଇଦେଲା ପଞ୍ଚୁକ ଚିକେନ ଲୋ। ମା ଲୋ, ଧର୍ମ ନଷ୍ଟ। ପାପିଟା, ଆରେ ପାପିଟା ତୁ ଉଲମା। ମୁଁ ବି ଟିକେ ଖାଇଦିଏ।
ଉଲୁମା, ପାପି, ମହାପାପୀ।
ମୁଁ ବି ଟିକେ ଖାଇଦିଏ, ମୁଁ ବି ଟିକେ ଖାଇଦିଏ, ମୁଁ ଟିକେ ଖାଇଦିଏ, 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 ଖାଇଦିଏ। ଆଜ୍ଞା, ଟାଇମ୍ ହେଲାଣି ସନ୍ଧ୍ୟା 7:30। ଆମେ ରିଲ୍ସ ବନଉଥିଲୁ, 2ଟା ଖଣ୍ଡେ ରିଲ୍ସ ବନେଇଛୁ। ଗୋଟେ ଆମ ଇନଷ୍ଟାଗ୍ରାମ ଆଇଡ଼ିରେ ପୋଷ୍ଟ ହେଇଛି, ଗୁଗୁ ମମିର ଇନଷ୍ଟାଗ୍ରାମ ଆଇଡ଼ି ଦେଇ ଦେଉଛି, ଦେଖନ୍ତୁ ସେ ରିଲ୍ଟା କେମିତି ହେଇଛି। ଆଉ ଗୋଟେ ୟୁଟ୍ୟୁବରେ ପୋଷ୍ଟ ହେଇଛି, ୟୁଟ୍ୟୁବରେ ବି ଚେକ୍ କରନ୍ତୁ। 2ଟା ରିଲ୍ସ ବନେଇଛୁ, ସନ୍ଧ୍ୟାବେଳେ 2ଟା ରିଲ୍ସ ବନେଇ ଦେଇଛୁ। ଆଉ ଆଜ୍ଞା ଗୁଗୁ ମୁଁ ଛାଡ଼ି ଦେଇଛି ଆମର ସେପଟେ ନିମା ଆଣ୍ଟି ଘରେ ଯାଇଛି ସିଏ। ମମି ଆଉ ଗୁଗୁ ମମି ଆଜ୍ଞା ରୁଟି ବନଉଛନ୍ତି। ମୁଁ ଆଜ୍ଞା ଯାଉଛି, ଆମ ଯେଉଁ ବ୍ଲୁଟୁଥ୍ ବକ୍ସଟା ଦେଇକି ଆସିଥିଲି, ତାକୁ ସଜାଡ଼ିବାକୁ ଦେଇଥିଲି, ସେଇଟାକୁ ନେଇ ଆସେ। ଆଉ ଯେଉଁ ବକ୍ସଟା ଆମର ଖରାପ ହେଇଯାଇଥିଲା ତାକୁ ବି ନେଇ ଆସେ ଘରକୁ। ଚାଲନ୍ତୁ ଆଜ୍ଞା ଯିବା, ନେଇ ଆସିବା। ଆସେ। ମୁଁ ପଳେଇ ଯାଇଛି ଆଜି, ଗୁଗୁ ମମି ନାହିଁ ଆଜି, ମୁଁ ଏକଲା ଯାଉଛି। ଆଉ ଗୁଗୁ ମମି ରୁଟି କରୁଛନ୍ତି, ମମି ଦେଖେଇଲିନି, ରୁଟି ତ କରୁଛନ୍ତି, ଆଉ ରୁଟି ତ ରୁଟି, ଆଉ କ'ଣ ଅଛି। ଆଉ ଥଣ୍ଡା ଟିକେ ଟିକେ ଲାଗିଲାଣି, ଶୀତ ହେଉଛି ଜୋର ଜୋରେ, ଥଣ୍ଡା ଟିକେ ଟିକେ ନୁହଁ, ଜୋର ଜୋର ଶୀତ ହେଲାଣି ଏବେ। ଚାଲନ୍ତୁ ଦେଖିବା ଆମ ବକ୍ସଟା ଆଗେ ସଜଡ଼ା ହେଇଛି ନା ନାହିଁ, ମୁଁ ଆଗେ ଦେଖେ କ'ଣ ଅଛି ଘଟଣା ବକ୍ସର। ଶୀତ ଦିନେ ବୁଲିବାର ମଜା କିଛି ଅଲଗା ଅଲଗା ଅଲଗା।
ଫାଇନାଲି ଆମ ବ୍ଲୁଟୁଥ୍ ବକ୍ସଟା ସଜଡ଼ା ହେଇଯାଇଛି, ତା ପିନ୍ ସଜଡ଼ା ହେଇଯାଇଛି।
ଦେଖିଲେ ତ ଆମ ବ୍ଲୁଟୁଥ୍ ବକ୍ସ ସଜଡ଼ା ହେଇଯାଇଛି, ନେଇଯାଇଛି। ଗୋଟେ ଖୁସିର କଥା ଜାଣିବାକୁ ପାଇବେ କି ମୋ ବକ୍ସଟା ସେ ସୋଲ୍ଡିଂ ମାରିଦେଲେ, ପଇସା ବି ନେଲେ। ମୋ ଭାଇ ମୋ ମନ ଖୁସି କରିଦେଲା ପୁରା ଏକାଥରେ ହେଲା। ତାକୁ ଦେଇଥିଲି, କାଲିଠୁ ଦେଇଥିଲି, ସଜାଡ଼ି ଦେଲେ। ଆଉ ବକ୍ସଟା ହୋମ୍ ଥିଏଟରଟା ଆଣିଲେନି କ'ଣ ପାଇଁ ନା ସେ ଅବିକା ସଜଡ଼ା ହେଇନାହିଁ। ସଜଡ଼ା ହେଇନି କ'ଣ, ତାକୁ ତ ସଜାଡ଼ିବିନି, ସେ ଲୋକ ନାହିଁ, ଦୋକାନ ଖୋଲା କରିଦେଇ କୁଆଡ଼େ ଯାଇଛି ହେଲା। ତାଙ୍କ ଘରେ କହିଲେ କି ସେ ନାହାନ୍ତି, ସେଥିପାଇଁ ସେଇଟା ଘରକୁ ଆଣିପାରିଲିନି। ଆଉ ଆମ ବ୍ଲୁଟୁଥ୍ ବକ୍ସ ତ ସଜଡ଼ା ହେଇଛି, ଘରେ ଗଲେ ଚାର୍ଜ ବସେଇଦେଲେ ଗୁଗୁ ଗୀତ ଶୁଣିବ। ଆଉ ମନ କରିକି ଆଜ୍ଞା ନେବି କ'ଣ କହିଲେ, ସାବୁନ, ବାସନ ସାବୁନ ଆଉ ଦେହ ଲଗା ସାବୁନ। ଗୁଗୁ ଆମେ କାଲିଠୁ କହିଥିଲେ, ଜମା ନେଇପାରୁନି, ମୋର ମନ ପଡ଼ୁନି। ଆଜ୍ଞା ନେଇଯିବା, ଘରକୁ ଯିବା, ତାପରେ ଭାଇ ସହିତ ଯିବା ଟିକେ ବଜାର, ଆପଣ ଦେଖେଇବି କୁଆଡ଼େ ଯାଉଛି। ମୁଁ ଏହା ଘରକୁ ପଳେଇ ଯାଇଛି, ଘରୁ ଜିନିଷ ଦେଇ, ଘରେ ଜିନିଷ ଦେଇନି, ଡିକିରେ ଅଛି ଆଜ୍ଞା। ଭାଇ ପଳେଇ ଯାଇଛି, ଯାଉଛି ଟିକେ ଚା ପିଇବାକୁ, ଟିକେ ସାଙ୍ଗମାନଙ୍କ ସହିତ ଚା ପିଇବାକୁ ଯାଉଛି ଆଜ୍ଞା। ବହୁତ ଦିନ ହେଲା ଚା ଫା ପିଆ ହେଇନି ନା, ଯାଉଛି ଟିକେ ଚା ପିଇବାକୁ। କେମିତି ଚା ପିଆଯାଏ ମୁଁ ଆପଣଙ୍କୁ ଚାଲନ୍ତୁ ଦେଖାଉଛି। ଚାଲନ୍ତୁ, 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 ଚାଲନ୍ତୁ। ଗୁଗୁ ମମି ରୁଟି କରୁଛନ୍ତି। ଗୁଗୁ କ'ଣ ଘି କରିଦେଇଛି, ନିମାଟି ଘରେ ଛାଡ଼ିକି ଆସିଥିଲି, ଗୁଗୁ କ'ଣ ଘି କରିଦେଇଛି। ତା ମମି ଯାଉଛି ଆଜ୍ଞା ତାକୁ ନେଇକି ଆସିବାକୁ ଧୁଆ ଧୁଇ କରିକି। ଆମେ ଯିବା, ଚାଲନ୍ତୁ ଚାହା ପିଇବା। ଆଉ ଗୋଟେ କାମ ଅଛି, ଯଦି ହେଲା ମୁଁ ଆପଣଙ୍କୁ ଦେଖେଇବି ଭିଡ଼ିଓ କରିକି। ଚାଲ, କେଉଁ କାମ ଅଛି, ଆପଣ ଯଦି ଗଲି ସେ ଜାଗାକୁ ତାହେଲେ ଦେଖେଇବି ହେଲା। ଆମେ ଆସିଯାଇଛୁ ଆଜ୍ଞା ଚା ପିଇବାକୁ ମାନସ ଭାଇ ପାଖକୁ। କ୍ୟୁଟ୍ ବୟ ମାନସ, ବହୁତ ଦିନ ଆପଣ ଦେଖିନଥିବେ ହେଲା। ତାଙ୍କ ଡୋଲୁଟା ଆଉ ଟିକେ ବଡ଼ ବଡ଼ ହେଇଗଲାଣି। ନା ନା, ତାର କମିବନି।
ଗରମା ଗରମ ଚାହା ଦେଖନ୍ତୁ ଆସିଯାଇଛି ଏଇକା, କେମିତି ଧୂଆଁ ବାହାରୁଛି ଚାହାର।
ଆମେ ଆଜ୍ଞା ଚାହା ପିଇକି କେତେବେଳୁ ବୁଲୁଛୁ ଗୋଟେ ଜିନିଷ ପାଇଁ। ସେ ଜିନିଷଟା ପାଇଲେ ତ ଆପଣ ଦେଖିବେ। ଯଦି ମୁଁ ସେଇ ଜାଗାକୁ ଗଲି, ଅପି ଯାଇ ମିଳୁନି। ଆସିକି ଅଧଘଣ୍ଟା ହେଇଗଲାଣି, ସିଟିଏ ଭିତରେ ଗିରି ଗିରି ହେଇ ବୁଲୁଛୁ, ଚାରିଆଡ଼େ ବୁଲୁଛୁ, କୋଉଠି ଦେଖିବାକୁ ପାଉନୁ। ଆକ୍ଚୁଆଲି ସେ ମାନେ ଦୋକାନଟା କୋଉଠି କ'ଣ କହିବା। ଏଇ ମାନସ କହିଲା ସବୁ ଜାଣିଛି, ମୁଁ ସବୁ ଜାଣିଛି। ମତେ ମୁଁ କେବେଠୁ କହୁଛି ସେ ଜିନିଷ କଥା ହେଲା। ମତେ କହୁଛି ମୁଁ ଦେଖିଛି, ସିଡିଆରେ ଅଛି, ଏଇଠି ଅଛି, ସେଇଠି ଅଛି। ଆଜ୍ଞା ଖୋଜିଲା ବେଳକୁ କୋଉଠି ମିଳୁନି। ବୁଲୁ ମାପଡ଼ା।
ଆମେ ଏକା ଯୋଉ ଜିନିଷଟା ଖୋଜୁଥିଲୁ ସେଇଟା ତ ପାଇଲୁନି, ପଳେଇ ଯାଇଛୁ ଗ୍ରେଟ୍ ଇଷ୍ଟର୍ନ। ଏଠି କ'ଣ ଆମେ ଦେଖୁଛୁ ଆପଣଙ୍କୁ ଦେଖାଉଛି। ଏଠି ଆମେ ଏକା ଦେଖିବାକୁ ପଳେଇ ଯାଇଛୁ ଗୋଟେ ଟିଭି। ଗୋଟେ ଟିଭି ନେବାର ଥିଲା, ଗୋଟେ ବଡ଼ ଏଲଇଡି, ସେଥିପାଇଁ ଆମେ ଦେଖିବାକୁ ପଳେଇ ଯାଇଛୁ ଏକା ଫାଇନାଲ୍ କରିବାକୁ। ଫାଇନାଲ୍ କରିବା। ଦେଖନ୍ତୁ କେତେ ସାରା ଟିଭି ଅଛି ଏଠି। ଭାଇ ଆଉ ମାନସ ଦେଖୁଛନ୍ତି, କ'ଣ ଦେଖୁଛନ୍ତି ମୁଁ ଦେଖାଉଛି।
ଆମେ ଆଜ୍ଞା ଆସିଛୁ ଟିଭି ଦେଖିବାକୁ। ଆମର ଟିଭି ବି ଫାଇନାଲ୍ ହେଇଯାଇଛି। ମୁଁ ଆପଣଙ୍କୁ ଦେଖେଇବି ଟିଭି, ଘରକୁ ଗଲେ ଦେଖେଇବି। ଆମର ଗୋଟେ ଏଲଇଡି କିଣା ହେବ। ଆମେ ଆସିଛୁ ଆଜ୍ଞା ବୁଝିବାକୁ, ଦେଖାଉଛି ହେବା ପାଇଁ। ମାତ୍ର ମାତ୍ର ଦେଖନ୍ତୁ କେତିକି ପ୍ରାଇସ୍, 89,990, ମାନେ 90,000 ଟଙ୍କା, 90,000 ଟଙ୍କା। ଏଇଟା ସୋନିର।
A few moments later.
ମୁଁ ଫାଇନାଲି ଘରକୁ ପଳେଇ ଯାଇଛି। ବୁଲି ବୁଲି ଆମେ ପଳେଇ ଆଇଲୁ। ଆଉ ଆମ ବକ୍ସ ବି ଯେଉଁଟା ହୋମ୍ ଥିଏଟର ଦେଖନ୍ତୁ ନେଇଯାଇଛି, ଏଇଠି ଥୁଆ ହେଇଛି, ଏଇଠି ହୋମ୍ ଥିଏଟରଟା। ସେ ଦୋକାନୀ ବାଲାଟା ମୋତେ ପ୍ରଥମେ କହିଥିଲା 300 ଟଙ୍କା ଲାଗିବ ସଜାଡ଼ା ପାଇଁ। ମୁଁ କହିଲି ହଉ ସଜାଡ଼ି ଦିଅ। ତାପରେ କହୁଛି 650 ଟଙ୍କା ଲାଗିବ। ମୁଁ କହିଲି 650 ଟଙ୍କା ସଜାଡ଼ା ଦରକାର ନାହିଁ, ସେ ଥାଉ ଘରେ ପଡ଼ିଥାଉ, ଫୋପଡ଼ା ହବ ପଛେ ସଜାଡ଼ିବାନି। 3-4 ବର୍ଷ ହେଇଗଲାଣି, ପଇସା ଉଠିଗଲାଣି, ସଜାଡ଼ା ହେବନି। ତାପରେ କି ଆଣିବାକୁ ଗଲାବେଳକୁ କହୁଛି କାହିଁ ତମେ ନବ, ତମେ ତ ଘରେ ନେଇ ପକେଇବ, ଗୋଟେ କାମ କର, ସେମିତି ଖରାପ ଥାଉ, ମୋତେ ଦେଇଦିଅ, ମୁଁ ବିକିଦେବି। ମୁଁ କହିଲି ହଁ ଏକା ଚାଲାକ, ଆଉ ମୋତେ କାହାକୁ 100-150 ଟଙ୍କା ସଜାଡ଼ିକି 1000-1200 ଟଙ୍କା ବିକିଦେବ, ଆଉ ଭାରି ଏକା ଚାଲାକ। ମୁଁ କହିଲି କିଛି ଦରକାର ନାହିଁ, ମୁଁ ଘରକୁ ନେଇଯିବି, ମୋର ବିକିବା ଦରକାର ନାହିଁ, ମୋ ଘରେ ପଡ଼ିଥାଉ। ତାକୁ ଦେଖିବା ଆଉ ଗୋଟେ କାହାକୁ ଗୋଟେ ଭଲ ଜାଗାରେ ଦେବା ସଜାଡ଼ିବାକୁ। ସେଟା ଚୋରଟା ଶଳା, ସଜାଡ଼ିବାକୁ ବହୁତ ପଇସା। ଆଉ ଆମ ବ୍ଲୁଟୁଥ୍ ସ୍ପିକରଟା ଯେଉଁ ଦେଇଥିଲି ସେଠୁ ବି ଦେଖ ନେଇଯାଇଛି। ଏଇଟା ଅଠା ଛାଡ଼ିଥିଲା ଯେଉଁ ଅଠା ଫଟା ଜଏଣ୍ଟ କରିଦେଇଛି ଏକ ଫେଭିକ୍ୱିକ୍, କାଲି ସକାଳେ ବାଜିବ ଆମର। ଏଇଟା ସଲିଡ୍ ବାଜୁଛି, ଶସ୍ତା ସୁନ୍ଦର ମଜବୁତ ସଲିଡ୍ ବାଜୁଛି। ଆଉ ଆମେ ତ ଯାଇଥିଲୁ ଦେଖିଲେ, ଟିଭି ଦେଖିବାକୁ ଯାଇଥିଲୁ, ଆଗକୁ ଜାଣିବେ ଆଉ ଟିଭି ବି କ'ଣ ଅପଡ଼େଟ୍ ଆଉ ବ୍ଲଗ୍ରେ ଜାଣିବେ। ଆଉ ଏଇଟା ଆମେ ଗୁଗୁ ଦେଖନ୍ତୁ ଶୋଇଛି। ଟାଇମ୍ ହେଲାଣି ରାତି 10ଟା 10 ମିନିଟ୍। ଗୁଗୁର ମମି ଗୁଗୁ ପାଇଁ ଖାଇବା ଗୋଳଉଛନ୍ତି। ଏ ଗୁଗୁ ଖାଇବ, ଗୁଗୁ ଖାଇସାରିଲେ ଆମେ ଖାଇବା। କ'ଣ ଖାଇବା ଖାଇଦିଏ ଆଗେ, ଖାଇସାରିଲେ ଏକାଥରେ କଥା ହେଉଛି ଆପଣଙ୍କ ସହିତ। ହେ ଗାଇଜ୍, ଫାଇନାଲି ଆମ ଡିନର ସରିଯାଇଛି। ଆଉ ଗୁଗୁ ବି ଆମର ଖାଇସାରିଛି। ଗୁଗୁ ଶୋଇକି ଉଠିଗଲା। ଉଠୁ ଉଠୁ ସେ ଯେଉଁ ବକ୍ସ ସେଠି ଥୁଆ ହେଇଥିଲା ତା ଆଖିରେ ପଡ଼ିଗଲା। ମୁଁ ମାନେ ଜଷ୍ଟ ଆଣିକି ତାକୁ ଟିକେ ଅନ୍ କରିଥିଲି ତ ସେ ଶୋଇଥିଲା, ଖାଲି ଅନ୍ କରି ଦେଖିଲି ଠିକ୍ ଅଛି ନା ନାହିଁ। ଅନ୍ କରି ଦେଖିଲି ମାନେ ତା କାନରେ ସେ ନିଦରେ ବି ସେ ଜାଣିଦେଇଛି ଯେ ବକ୍ସ ବୋଧେ ଆସିଯାଇଛି। ଉଠୁ ଉଠୁ ବକ୍ସ ଦେଖିଦେ ହେଲା। ମୁଁ ଗୁଗୁ ମାଇଁ କହିଲି କି ଏଥର ସେ ଭାଙ୍ଗି ଦଉଛି, ପକେଇ ଦଉଛି, ଏଥର ତାକୁ ଟୋଟାଲ ଦବାନି, ସେ ଉପରେ ଥୁଆ ହବ, ସେଇଠି ବାଜିବ, ସେଇଠି ତାର ବନ୍ଦ ହବ, ତାକୁ ଟୋଟାଲ ଧରିବାକୁ ଦବାନି। ମାନେ ଏମିତି ଜିଦି କରି ଗଡ଼ିଲା ଯେ ବାଧ୍ୟ ହେଇକି ଦବାକୁ ପଡ଼ିଲା। ଆଉ ଦଉ ଦଉ କାମ ବଢ଼େଇଦେଲା ସାଙ୍ଗେ ସାଙ୍ଗେ। ଦେଖନ୍ତୁ ଏଇଗୁଡ଼ିକୁ ଏଇଟା ଭାଙ୍ଗିଦେଲା ସାଙ୍ଗେ ସାଙ୍ଗେ, 3 ମିନିଟ୍ ବି ଲାଗିବନି ଗୁଗୁକୁ ଏଇସବୁ କାମ କରିବାକୁ। ଦେଖନ୍ତୁ କେମିତି ଅନଉଛି, ଦେଖନ୍ତୁ ଭାଙ୍ଗିଲା କିଏ କିଏ ଭାଙ୍ଗିଲା, ମାନେ କେତେ କ'ଣ କହିବି। ମୁଁ କହିଲି ଜମା ତାକୁ ଦବାନି, ଆମେ ଉପରେ ରଖିବା, ସେଇଠି ବାଜିବ, କିଛି କରେଇ ଦବାନି। ଆଉ ଯାହା ବି ହଉ, ଆମ ଭିଡ଼ିଓକୁ ଆଜି ଏଇଠି ଏଣ୍ଡ କରୁଛୁ। ଆମ ଭିଡ଼ିଓ କାହିଁକିନା ଏଣ୍ଡ କରିବା କାରଣ କ'ଣ, 11 ବାଜି 20 ମିନିଟ୍ ହେଇଗଲାଣି, ଏତେ ସମୟ ହେଇଗଲାଣି, ଏତେ ସମୟ ଚେଇଁବା ଭଲ ନୁହଁ। କାଲି ପୁଣି ଗୁଗୁ ଭାଇ ଜଲ୍ଦି ଉଠିବେ, କାଲି ପୁଣି ପଞ୍ଚୁକ ସେକେଣ୍ଡ ଡେ ମୁର୍ଜ ପଡ଼ିବ। ଆଉ ଆମର ଆଜି ମୁର୍ଜ କେମିତି ପଡ଼ିଥିଲା, କେମିତି ଭଲ ଲାଗିଲା ନାହିଁ, ଗୁଗୁ ଭାଇ ଭଲ ପକେଇଥିଲେ କି ନାହିଁ, ଆମକୁ କମେଣ୍ଟ କରିକି ଜଣାନ୍ତୁ। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ଆଉ ଯାହା ବି ଭଲ ପକେଇଥାନ୍ତେ, ଆଉ ଟିକେ ପକେଇଥାନ୍ତେ କ'ଣ, ଆସିକି ଗୋଟେ ଗାଈ ଆସିକି ସୁସୁ କରିଦେ ହେଲା। ଆଉ ସୁସୁ କରିଦେଲା ଭଲ ନା, ସେ ଆଶୀର୍ବାଦ, ଗାଈ ମୁତିଲା ନା, ଲକ୍ଷ୍ମୀ ମୁତିଲେ, ଆଉ ସୁସୁ କରିଦେଲା, ଓଦା କରିଦେଲା ସକାଳୁ ସକାଳୁ ଆସିକି। ଆଉ ସେ ଯାହା ବି ହଉ, ଆମ ଭିଡ଼ିଓ ଆଉ ଆମ ଟିଭି ଅପଡେଟ୍ ତ ଦେଖିଲେ, ଦେଖିକି ଆଇଛି ଦେଖିବା। ଆଉ ଆମ ଭିଡ଼ିଓ ଆପଣ କେମିତି ଲାଗିଲା ଆମକୁ କମେଣ୍ଟ କରି ଜଣାନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ରହୁଛୁ, ବାଏ। ଏଇ ଗୁଗୁ କହିଦେଲା ବାଏ। ଖାଲି ମୁଁ ବାଏ କହିଲା ସେ କହିବ, ଆଉ ଏମିତି କହିବେ ଗୁଗୁ ବାଏ କହିଲ ବାଏ, ତା ମନରେ କହିବ ନହେଲେ ନାହିଁ।
ବାଏ।
ଉଲ୍ଲୁ ମାଟା।